Hello my dear students, how are you all? All are fine? ମୁଁ ସମସ୍ତଙ୍କୁ ଆଶା କରୁଛି କି ତୁମେ ସମସ୍ତେ ଭଲରେ ଥିବ ଆଉ ମଧ୍ୟ ସୁସ୍ଥ ଥିବ। ମୁଁ ତୁମମାନଙ୍କର ସାଇନ୍ସ ଟିଚର ସ୍ମୃତି ଲିପ୍ସା ତୁମ ସମସ୍ତଙ୍କୁ ଆମ ଏଇ ଟ୍ୟୁସନ୍ ପ୍ଲାଟଫର୍ମକୁ welcome କରୁଛି, ନୁହେଁ କି? ଆଉ ତୁମେ ସମସ୍ତେ ଲାଇଭ୍ କ୍ଲାସ୍ ଜଏନ୍ କରିଗଲଣି? କରିଦିଅ। ଆଣ୍ଡ ଯଦି ତୁମମାନଙ୍କୁ ମୋ ପଢ଼େଇବା ଭଲ ଲାଗୁଛି, ଲାଇକ୍ ମଧ୍ୟ କର ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଠି ଲିଙ୍କ୍ ଦିଆଯାଇଛି, ଏ ଲିଙ୍କରୁ ତୁମେମାନେ ଆମ ପାଖକୁ ପହଞ୍ଚି ପାରିବ, ଆମ ଲାଇଭ୍ କ୍ଲାସ୍ ଦେଖିପାରିବ। ଓକେ, ତ ଆମେ ପିଲାମାନେ ପ୍ରିଭିୟସ୍ କ୍ଲାସ୍ କ'ଣ ପଢ଼ିଥିଲେ କୁହ? ପଦାର୍ଥର ଶ୍ରେଣୀ ବିଭାଗ କେମିତି, ରାସାୟନିକ ଅବସ୍ଥା, ଭୌତିକ ଅବସ୍ଥା। ଭୌତିକ ଅବସ୍ଥାକୁ ଆମେ ତିନି ଭାଗରେ ବିଭକ୍ତ କରିଛେ, କଠିନ ପଦାର୍ଥ, ତରଳ ପଦାର୍ଥ ଆଉ ଗ୍ୟାସୀୟ ପଦାର୍ଥରେ। ଆଣ୍ଡ ରାସାୟନିକ ଅବସ୍ଥାକୁ କେମିତି ଆମେ ଡିଭାଇଡ୍ କରିଛେ? ବିଶୁଦ୍ଧ ପଦାର୍ଥ ଆଉ ଗୋଟେ ହେଉଛି ମିଶ୍ର ପଦାର୍ଥ। ତ ଏଇ ବିଶୁଦ୍ଧ ପଦାର୍ଥ ଅଣ୍ଡରରେ କ'ଣ ଆସୁଛି? ମୌଳିକ ପଦାର୍ଥ ଆଉ ଯୌଗିକ ପଦାର୍ଥ। ଏ ମୌଳିକ ପଦାର୍ଥ ଆଉ ଯୌଗିକ ପଦାର୍ଥ ସମ୍ବନ୍ଧରେ ମନେ ଅଛି କି ନାହିଁ? କିଏ କହିପାରିବ ଯୌଗିକ ପଦାର୍ଥ କାହାକୁ କହନ୍ତି? ଏକାଧିକ ମୌଳିକ ପଦାର୍ଥର ସଂଯୋଗରେ ଯେଉଁ ପଦାର୍ଥ ଗଠିତ ହୁଏ ତାକୁ କ'ଣ କହନ୍ତି? ଯୌଗିକ ପଦାର୍ଥ କହନ୍ତି। ଦେନ୍ ମୌଳିକ ପଦାର୍ଥ, ଯେଉଁ ପଦାର୍ଥରେ ଗୋଟିଏ ପ୍ରକାର କଣିକା ମିଳିଥାଏ କି ନାହିଁ, ଆମେ ସେକୁ ମୌଳିକ ପଦାର୍ଥ କହନ୍ତି। ତମେମାନେ ରିଭିଜନ କରୁଛ କି ନାହିଁ? ରିଭିଜନ ସବୁବେଳେ କରିବ, ନହେଲେ କିଛି ବି ମନେ ରହିବନି। ଆଉ କ୍ୱେଶ୍ଚନ୍ ବି ମଧ୍ୟ ପ୍ରାକ୍ଟିସ୍ କରୁଥିବ, ରିଭିଜନ କରୁଥିବ, ଯାହା ପଢ଼ାଯାଉଛି ତାକୁ ନୋଟ୍ ମଧ୍ୟ କରୁଥିବ। ଭଲସେ ମୁଁ ଲେଖିକି ଦେଇଛି, ତ ତମେ ଏ ଲେଖାକୁ ତମେ ନିଜ ଖାତାରେ ନୋଟ୍ ମଧ୍ୟ କରିପାରିବ ଆଉ ଏହାକୁ ପଢ଼ିକି ପରୀକ୍ଷାରେ ମଧ୍ୟ ଲେଖିପାରିବ। ଆଣ୍ଡ ଆମେ ଆଜି କ'ଣ ପଢ଼ିବା? ମିଶ୍ର ପଦାର୍ଥ। କାଲି ଆମେ କ'ଣ ପଢ଼ିଥିଲେ? ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ ପଢ଼ିଥିଲେ। ଆଜି ଆମେ କ'ଣ ପଢ଼ିବା? ମିଶ୍ର ପଦାର୍ଥ। ତାପରେ ମୁଁ ସେତେବେଳେ ପରମାଣୁ ସମ୍ବନ୍ଧରେ ଜଷ୍ଟ ଟିକେ କହିଥିଲି କି ଗୋଟିଏ ପ୍ରକାର କଣିକାରେ ଯେଉଁଠି ଥାଏ ତାକୁ ପରମାଣୁ କୁହାଯାଏ, ବହୁତ ଟିକେ କହିଥିଲି। ଆଜି ଆମେ ତାକୁ ଏଲାବୋରେଟଲି ପଢ଼ିବା, ବହୁତ ପଢ଼ିବା ପରମାଣୁ ସମ୍ବନ୍ଧରେ। ଆଣ୍ଡ ତାପରେ ଆମେ ଜାଣିବା ଅଣୁ କାହାକୁ କହନ୍ତି। ପରମାଣୁ, ଅଣୁ ସେଗୁଡ଼ିକ ତମେ ଶୁଣିଥିବ, କିନ୍ତୁ କାହାକୁ କହନ୍ତି ମେ ବି ଜାଣିଥିବନି, କିଛି ପିଲା ଜାଣିଥିବ। ଓକେ, ସେ ବିଷୟରେ ଆମେ ପୁରା ଭଲସେ ପଢ଼ିବା। ଆଉ ତାପରେ କ'ଣ ପଢ଼ିବା? ମୌଳିକର ପ୍ରକାର ଭେଦ ଗୁଣ ଅନୁଯାୟୀ। ମୌଳିକର କିଛି ଗୁଣ ଅଛି, ତମମାନଙ୍କର ବି କିଛି ଗୁଣ ଅଛି, ନୁହଁ କି? କିଏ ଭଲ ଗୀତ ଗାଇପାର ତମମାନଙ୍କ ଭିତରୁ? କିଏ ଭଲ ଡାନ୍ସ କରିପାର? Raise your hands, comment please. କିଏ ଭଲ ଗୀତ ଗାଇପାର? ଓକେ, ଦେନ୍ ଆମେ ସେଇ ଗୁଣ ଅନୁଯାୟୀ ଆମେ ଜାଣିବା କି ମୌଳିକକୁ କେମିତି ଡିଭାଇଡ୍ କରାଯାଇଛି। ତ ଫାର୍ଷ୍ଟ ଆମେ କ'ଣ ଜାଣିବା? ମିଶ୍ର ପଦାର୍ଥ କାହାକୁ କହନ୍ତି? ପ୍ରିଭିୟସ୍ କ୍ଲାସ୍ ଟିକେ ପଢ଼ିଥିଲେ କି ମିଶ୍ର ପଦାର୍ଥ, ଏଠୁ ଆମେ କ'ଣ ଜାଣୁଛେ? କିଛି ମିଶ୍ରିତ ହେଇଛି, ନୁହଁ କି? ବିଶୁଦ୍ଧ ପଦାର୍ଥରେ କିଛି ମିଶ୍ରିତ ହେଇନି ତା କଣିକାରେ, ମିଶ୍ର ପଦାର୍ଥରେ କଣିକାରେ କିଛି ମିଶ୍ରିତ ହେଇଛି, ନୁହଁ କି? ତେଣୁ ତା ନାଁ ସେଥିପାଇଁ ମିଶ୍ର ପଦାର୍ଥ ହେଲା। ତେଣୁ ଏଠି ଆମେ ପଢ଼ିବା କ'ଣ? ମିଶ୍ର ପଦାର୍ଥ। ତେଣୁ ଏଠି କ'ଣ ଲେଖା ହେଇଛି? ପ୍ରଥମେ ଡେଫିନେସନ୍ ପଢ଼। ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ଯେକୌଣସି ଅନୁପାତରେ ମିଶିକରି ଥାଏ, ଯେକୌଣସି ଅନୁପାତ ବି ହଉ, ମୌଳିକ ଯୌଗିକ ଉଭୟ ମୌଳିକ ଯୌଗିକ ବି ମିଶି ପାରିବେ, ତାହାକୁ କ'ଣ କହିବା ଆମେ? ମିଶ୍ରଣ କହିବା। ଦ୍ରବଣ ମଧ୍ୟ ଏକ ମିଶ୍ରଣ ଅଟେ। ଜଳ ଗୋଟେ ବିଶୁଦ୍ଧ ପଦାର୍ଥ ଏବଂ ଯୌଗିକ ଶ୍ରେଣୀଭୁକ୍ତ। ବିଶୁଦ୍ଧ ପଦାର୍ଥରେ ଆମର କେମିତି ଯାଉଥିଲା? ବିଶୁଦ୍ଧ ପଦାର୍ଥରେ ଦୁଇଟା ଯାଉଛି, ମୌଳିକ ଆଉ ଯୌଗିକ। ଏଇ ବିଶୁଦ୍ଧ ପଦାର୍ଥର ମିଶ୍ରଣରେ ଆମକୁ କ'ଣ ମିଳୁଛି? ମିଶ୍ର ପଦାର୍ଥ। ମୌଳିକ ଯୌଗିକ ଦୁଇଟା ମିଶିକି କ'ଣ କରୁଛନ୍ତି? ମିଶ୍ରଣ ତିଆରି କରୁଛନ୍ତି। ମୌଳିକ ମୌଳିକ ମଧ୍ୟ ମିଶିବ, ମୌଳିକ ଯୌଗିକ ମଧ୍ୟ ମିଶିବ, ଯୌଗିକ ଯୌଗିକ ମଧ୍ୟ ମିଶିବ, ନୁହଁ କି? ତେଣୁ ଜଳ ଗୋଟେ ବିଶୁଦ୍ଧ ପଦାର୍ଥ। ଆଉ ଏଇଟା କ'ଣ? କମ୍ପାଉଣ୍ଡ କହିଥିଲି, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଦୁଇଟା ମୌଳିକ, ଦୁଇଟା ମୌଳିକ ସଂଯୋଗରେ କ'ଣ ହେଉଛି? ଆମର ଯୌଗିକ ଗଠନ ହେଉଛି, ଜଳ ବାହାରୁଛି। ତେଣୁ ଏଠି କ'ଣ? ଜଳ ଏକ ବିଶୁଦ୍ଧ ପଦାର୍ଥ ହେଲା। କିନ୍ତୁ ନଦୀର ଜଳ, ଝରଣାର ଜଳ, ହ୍ରଦର ଜଳ, ପୋଖରୀ, କୂପ, ସମୁଦ୍ର ଜଳକୁ ଆମେ ବିଶୁଦ୍ଧ ଜଳ କହିପାରିବେ କି? ସମୁଦ୍ର ଜଳ କ'ଣ ବିଶୁଦ୍ଧ? ସେଥିରେ ଲବଣ ମିଶିଛି କି ନାହିଁ? ସମୁଦ୍ର ପାଣି, ପୁରୀ କିଏ ଯାଇଛ? ପୁରୀ ବେଳାଭୂମି।
ସମୁଦ୍ରରେ ଲହଡ଼ି ଭାଙ୍ଗିଥିବ। ସମୁଦ୍ର ପାଣିକୁ କେବେ ଆଣିକି ଚାଖିଛ କି ତମେମାନେ? ଚାଖିବ, କ'ଣ ଲାଗିବ? ଲୁଣିଆ ଲାଗିବ। ତେଣୁ ସମୁଦ୍ର ଜଳ ଆମକୁ କ'ଣ ଲାଗେ? ଲୁଣିଆ ଲାଗେ। ତେଣୁ ଏହି ଜଳରେ ଅନେକ ଧାତବ ଲବଣ ଏବଂ ଅଳ୍ପ ଅମ୍ଳଜାନ ଦ୍ରବୀଭୂତ ହୋଇଥାଏ। ତେଣୁ ଏହିପରି ଜଳ ମିଶ୍ର ପଦାର୍ଥ ବା ମିଶ୍ରଣ ଶ୍ରେଣୀଭୁକ୍ତ। ଯେମିତିକି ସମୁଦ୍ର ଜଳ, ଝରଣା ଜଳରେ ମଧ୍ୟ କିଛି ଧାତବ ଲବଣ ମିଶିଥାଏ। ଆଉ ଝରଣାର ପାଣି ମିଠା ନୁହଁ କି? ହ୍ରଦର ପାଣି, ପୋଖରୀ ପାଣି, ତ ସେଗୁଡ଼ିକରେ କିଛି ମିଶିଛି। ତେଣୁ ଏଗୁଡ଼ିକ କ'ଣ? ମିଶ୍ର ପଦାର୍ଥ। ଏକୁ ମିଶ୍ରଣ କହିବା। ଆଉ ବାୟୁ ତ ମୁଁ କହିଥିଲି, ବାୟୁରେ କେମିତି ଉଦ୍ଜାନ, ଅମ୍ଳଜାନ, ଯବକ୍ଷାରଜାନ ସବୁ ପ୍ରକାର ଗ୍ୟାସ୍ ମିଶିକି ରହିଛି। ତେଣୁ ଏଇଟା ଗୋଟେ ମିଶ୍ର ପଦାର୍ଥ। ଆଗରୁ ପଢ଼ିଛେ, ବାୟୁରେ ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ସହ ଅନ୍ୟାନ୍ୟ ବିରଳ ଗ୍ୟାସ୍ ମଧ୍ୟ ଥାଏ। ତେଣୁ ବାୟୁରେ ମଧ୍ୟ ଧୂଳିକଣା ଥାଏ। କ'ଣ କରିବ ନା, କେମିତି ଧୂଳିକଣା କେମିତି ଦେଖିଛ କେବେ? ଇଣ୍ଟରେଷ୍ଟିଂ। କେମିତି ଦେଖିବ? ଲାଇଟ୍କୁ ଅଫ୍ କରିଦେବ, ତାପରେ ତୁମ ପାଖରେ ଯଦି ଟର୍ଚ୍ଚ ଥିବ ନା, ସେ ଟର୍ଚ୍ଚଟାକୁ ଏମିତି ଟିପିବ, ଦେଖିବ ବହୁତ ଗୁଡ଼ା ଧୂଳି ଉଡ଼ୁଥିବାର ଦେଖିବ। କିନ୍ତୁ ତୁମେ ଲାଇଟ୍ ଅନ୍ କରିଦେଲା ପରେ ସେ ଧୂଳି ନଥିବ। ତାକୁ ସବୁ କ'ଣ କହିବା ଆମେ? ଧୂଳିକଣା ଗୁଡ଼ିକ। ଓକେ। ଆଉ କ'ଣ ବାୟୁରେ କ'ଣ ଅଛି? ଅଣୁଜୀବ ମଧ୍ୟ ରହିଥାନ୍ତି। ଏଗୁଡ଼ିକ ମଧ୍ୟରୁ ଯବକ୍ଷାରଜାନ ଓ ଅମ୍ଳଜାନ ଦୁଇଟି ମୌଳିକ ହୋଇଥିବା ବେଳେ ଅଙ୍ଗାରକାମ୍ଳ ଆଉ ଜଳୀୟ ବାଷ୍ପ କ'ଣ ଦୁଇଟା ଯୌଗିକ। ତ ଏଇ ବାୟୁରେ ମୌଳିକ ଆଉ ଯୌଗିକ ସବୁ କିଛି ମିଶିକି ରହିଛି, ନୁହଁ କି? ବିରଳ ଗ୍ୟାସ୍ କିଛି ଅଛନ୍ତି, ତ ସେ ବିରଳ ଗ୍ୟାସ୍ ଗୁଡ଼ିକ ମୌଳିକ ପଦାର୍ଥ। ତେଣୁ ବାୟୁକୁ ମୌଳିକ ବା ଯୌଗିକ କହିହେବ ନାହିଁ। ବାୟୁକୁ କ'ଣ କହିବା ଆମେ? ମିଶ୍ରଣ କହିବା, ନୁହଁ କି? ମିଶ୍ରଣ ଗୋଟିଏ କ'ଣ ବିଶୁଦ୍ଧ ପଦାର୍ଥ ନୁହେଁ। ବିଶୁଦ୍ଧ ପଦାର୍ଥ କେବଳ ଦୁଇଟା, ମୌଳିକ ପଦାର୍ଥ ଆଉ ହେଉଛି ଯୌଗିକ ପଦାର୍ଥ, ନୁହଁ କି? ପରୀକ୍ଷାଗାରରେ ଏଇ ମିଶ୍ରଣକୁ କେମିତି ଅଲଗା କରାଯାଏ? କିଛି ଅଛି କ'ଣ, ପରିସ୍ରବଣ ପଦ୍ଧତିରେ ମିଶ୍ରଣକୁ ଅଲଗା କରାଯାଏ, ପାତନ, ଉଦ୍ବାହନ, ଏସବୁ ପ୍ରକ୍ରିୟାରେ କ'ଣ ହୁଏ? ବିଜ୍ଞାନାଗାରରେ ମିଶ୍ରଣକୁ ଅଲଗା କରାଯାଏ। ମୌଳିକ ଓ ଯୌଗିକକୁ ଏମିତି ବି ଅଲଗା କରିହେବ, କିନ୍ତୁ ମିଶ୍ରଣକୁ ଏଇସବୁ ପଦ୍ଧତିରେ ଅଲଗା କରାଯାଏ। ଏଇସବୁ ପଦ୍ଧତି ତୁମେ ବଡ଼ କ୍ଲାସ୍ ହେଲେ ହିଁ ପଢ଼ିବ, କେମିତି କାହାକୁ କେମିତି ଅଲଗା କରାଯାଉଛି, ମିଶ୍ରଣକୁ କେମିତି ଅଲଗା କରାଯାଉଛି, ନୁହଁ କି? ଦେନ୍ ନେକ୍ସଟ, ଏଠି ଦେଖ କେତେ ସୁନ୍ଦର ଲେମ୍ବୁ ପାଣି ରହିଛି। ଦେଖ ଏଠି କେତେ ସୁନ୍ଦର ଲେମ୍ବୁ, ଏଠି କ'ଣ ଲୁଣ ରହିଛି, ଏଠି ପୁଦିନା ରହିଛି। ଲେମ୍ବୁ ପାଣି ପିଇଛ କି ନାହିଁ? ପିଇଛ? ଯଦି ନ ପିଇଛ, ମମିକୁ କୁହ ବନେଇକିନା ଦେବେ, ଟେଷ୍ଟି। ଓକେ, ଏଠି କ'ଣ ଅଛି? ଲେମ୍ବୁ ପାଣି ରହିଛି, ନୁହଁ? ଦୁଇଟା ଗ୍ଲାସରେ ଲେମ୍ବୁ ପାଣି ରଖାଯାଇଛି। ଏଠି ଦେଖ କିଛି ମିକ୍ସଚର୍ ଅଛି। ମିକ୍ସଚର୍ ଖାଇଛ କି ନାହିଁ? ମିକ୍ସଚର୍। ତେଣୁ ଏ ମିକ୍ସଚର୍ ଆଉ ଲେମ୍ବୁ ପାଣି ଦେଖିକି ଏଇଟା ମିଶ୍ରଣ ନୁହଁ କି? ଗୋଟେ ଲେମ୍ବୁ ପାଣିରେ କ'ଣ କ'ଣ ମିଶୁଛି କୁହ? ଲେମ୍ବୁ ସରବତ କରିବାକୁ ହେଲେ ଆମକୁ କ'ଣ ମିଶେଇବାକୁ ପଡ଼େ କୁହ? ଫାର୍ଷ୍ଟ କ'ଣ କରିବା? ପାଣି ଆଣିବା, ଚିନି ପକାଇବା, ଲୁଣ ପକାଇବା, ତାପରେ କ'ଣ କରିବା? ଲେମ୍ବୁ ଚିପୁଡ଼ିବା, ତାପରେ ପାଣି ପକାଇବା, ନୁହଁ କି? ତାପରେ ତାକୁ ଗୋଳେଇବା। ତ ଏଇଟା ଗୋଟେ ମିଶ୍ରଣ ହେଲା କି ନୁହଁ? ଏଇଟା ଗୋଟେ ମିଶ୍ରଣ। ସେକେଣ୍ଡ କ'ଣ? ମିକ୍ସଚରରେ କେତେ ପ୍ରକାର ଜିନିଷ ପଡ଼ିଛି କି ନୁହଁ? ବାଦାମ ପଡ଼ିଛି, ନୁହଁ କି? ସବୁ ପ୍ରକାର ମିଶ୍ରଣ ହେଇକି ହିଁ ତାକୁ ମିକ୍ସଚର। ମିଶ୍ରଣର ଇଂଲିଶଟା ହିଁ ମିକ୍ସଚର, ନୁହଁ କି? ତ ଏହି ମିକ୍ସଚରଟା ଗୋଟେ ମିଶ୍ରଣ ହେଲା। ତ ମିଶ୍ରଣ ଗୁଡ଼ିକରେ ଥିବା ଉପାଦାନ ଉଭୟ ମୌଳିକ ଓ ଯୌଗିକ ଗୁଡ଼ିକର ଗୁଣ ଅପରିବର୍ତ୍ତିତ ରହିଥାଏ। ଆମେ କ'ଣ ପଢ଼ିଥିଲେ? ଯୌଗିକରେ ଯେଉଁ ଦୁଇଟା ମୌଳିକ ମିଶିକିନା ଯେଉଁ ଯୌଗିକ ସୃଷ୍ଟି କରେ, ସେ ଯୌଗିକର ଗୁଣଟା, ମୌଳିକର ଗୁଣଟା ଚେଞ୍ଜ ହେଇଯାଏ। ଯେଉଁ ନୂଆ ଯୌଗିକ ସୃଷ୍ଟି ହୁଏ, ସେଥିରେ ଆଉ ସେ ମୂଳ ମୌଳିକର ଗୁଣ ନଥାଏ, ନୁହଁ? କିନ୍ତୁ ମିଶ୍ରଣ ଯେତେବେଳେ ସୃଷ୍ଟି ହୁଏ ମୌଳିକ ଯୌଗିକ ମିଶିକିନା, ମୂଳ ପଦାର୍ଥର ଗୁଣ ପରିଲକ୍ଷିତ ହୁଏ। କେମିତି? ଲେମ୍ବୁ ପାଣି, ଲେମ୍ବୁଟା କ'ଣ ଲାଗେ? ଖଟା ଲାଗେ। ଲେମ୍ବୁ ପାଣି ବି କେମିତି ଲାଗେ? ଖଟା ଲାଗେ। ଲେମ୍ବୁ ପାଣି ମିଠା ଲାଗିବ କି? ଲାଗିବନି। ଲେମ୍ବୁ ପାଣିରେ ଆମେ ଚିନି ପକାଇବା, ଲେମ୍ବୁ ପାଣି କ'ଣ ଲାଗିବ? ମିଠା ଲାଗିବ। ତ ସେଥିପାଇଁ ମୂଳ ପଦାର୍ଥର ମୌଳିକର ଗୁଣଟା ସେ ଅପରିବର୍ତ୍ତିତ ରହିଲା, କାରଣ ଏହି ଉପାଦାନ ଗୁଡ଼ିକ ମିଶି ମିଶ୍ରଣ ଉତ୍ପନ୍ନ କରୁଥିବା ବେଳେ କୌଣସି ରାସାୟନିକ ପରିବର୍ତ୍ତନ ହୁଏ ନାହିଁ। ତେଣୁ ସେମାନଙ୍କର ଗୁଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ।
ଗୋଟେ ମିକ୍ସଚରକୁ ଆମେ ମିଶେଇବା, ବାଦାମ ମିଶେଇବା, କାଜୁ ମିଶେଇବା, କିସମିସ୍ ମିଶେଇବା, ସେଥିରେ କିଛି ରାସାୟନିକ ପରିବର୍ତ୍ତନ କରୁଛି କି? ଆମେ କରୁନେ। ଫିଜିକାଲି ଆମେ ତାକୁ ମିଶେଇ ଦେଉଛେ, ନୁହଁ କି? ତେଣୁ ସେ ମୂଳ ମୌଳିକ ବାଦାମଟା ଯେମିତି ଲାଗେ ସେମିତି ହିଁ ଲାଗିବ, କାଜୁଟା ଯେମିତି ଲାଗେ ସେମିତି ଲାଗିବ। ମିକ୍ସଚରରେ ମିଶିଗଲା ପରେ କାଜୁଟା କ'ଣ ଅଲଗା ଲାଗିବ କି? ଲାଗିବନି। ତେଣୁ ମୂଳ ମୌଳିକର ଗୁଣ ଅପରିବର୍ତ୍ତିତ ରହିଲା, କାହିଁକି ନା ରାସାୟନିକ ପରିବର୍ତ୍ତନ ଘଟୁନାହିଁ। ତେଣୁ ମିଶ୍ର ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ'ଣ? ସମଜାତୀୟ ମିଶ୍ରଣ, ଆଉ ଗୋଟେ କ'ଣ? ବିଷମ ଜାତୀୟ ମିଶ୍ରଣ, ଯେଉଁଟାକି ଆମେ ବଡ଼ ହେଲେ ଜାଣିବ ନେକ୍ସଟ କ୍ଲାସ୍ରେ, ବଡ଼ କ୍ଲାସ୍ରେ 9 10thରେ ଅଛି ସମଜାତୀୟ ମିଶ୍ରଣ, ବିଷମ ଜାତୀୟ ମିଶ୍ରଣ କ'ଣ, ସେମାନଙ୍କୁ କେମିତି ଅଲଗା କରାଯାଏ ପରୀକ୍ଷାଗାରରେ, ସେ ସମ୍ବନ୍ଧରେ ପଢ଼ିବ। ଏଠି ଦେଖ, କିଛି ଏକ୍ଜାମ୍ପଲ୍ ନେଇଛି, ଏଇଟା ବହୁତ ଇଣ୍ଟରେଷ୍ଟିଂ, ଆଉ ଧ୍ୟାନ ସେ ଦେଖ, ତାହେଲେ ଯାଇକି ଭୌତିକ ଅବସ୍ଥା, ରାସାୟନିକ ଅବସ୍ଥା ଆଉ ବୈଦ୍ୟୁତିକ ଅବସ୍ଥା ମଧ୍ୟରେ କେମିତି ଡିଫରେନ୍ସଟା ଜାଣିପାରିବ, ଆଉ ତୁମେ କେମିତି ଜାଣିବ କି ଏଇଟା ମୌଳିକ କି ଯୌଗିକ। ଓକେ, ତ ଏଇଠି ଭଲସେ ଦେଖ ପ୍ଲିଜ୍, ଟିକେ ଧ୍ୟାନ ସେ ଦେଖ ଏଠି, ଠିକ୍ ଅଛି। ଏଠି ଆମେ କିଛି ମୌଳିକ ନେବା, ଏଲିମେଣ୍ଟ। କେମିତି? ଲୁହା ନେଇଛେ, ଅକ୍ସିଜେନ୍ ନେଇଛେ, ଯେଉଁଟାକି ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। ନିଶ୍ୱାସ ନେଲେ କ'ଣ ନେଲେ? ଅକ୍ସିଜେନ୍ ନେଲେ। ଓକେ, ତ ସେଇ ଲୁହା ଆଉ ଆମେ କିଛି ଅକ୍ସିଜେନ୍ ନେଇଛେ, ଆଉ କିଛି ଜଳ ନେଇଛେ, ଆଉ କିଛି ସିଲିକନ୍ ନେଇଛେ। ଆଚ୍ଛା, ସିଲିକନ୍ କେଉଁଠି ୟୁଜ୍ ହୁଏ କିଏ କହିପାରିବ? ଆମର ଯେଉଁ ମେମୋରି ଚିପ୍ ଦେଖିଛ, ମୋବାଇଲରେ ପଡ଼େ ମେମୋରି ଚିପ୍, ଯେଉଁ ଗୀତ ନାଚ ସବୁ ତୁମେ ଡାଉନଲୋଡ଼୍ କରିକିନା ରଖ, ମେମୋରି ଚିପ୍, ଫଟୋ, ନୁହଁ କି? ଏବେ ତ ମୋବାଇଲରେ ବହୁତ ମେମୋରି ଆସିଯାଉଛି। ତ ତୁମେମାନେ ଆଗରୁ ମେମୋରି ଚିପ୍ ପଡ଼ୁଥିଲା, ତା ପଛପଟରେ ଗୋଟେ ୟେଲୋ କଲର୍ର ଚିପ୍ ଥାଏ କି ନାହିଁ? ୟେଲୋ କଲର୍ର କିଛି ଦେଖ କି ନାହିଁ ମେଟାଲଟେ, ତ ସେଟା ହେଉଛି ସିଲିକନ୍ରୁ ତିଆରି। ଓକେ, ତେଣୁ ଏଠି ଆମେ କେତେଟା ଜିନିଷ ନେଲେ? ଚାରିଟା ଜିନିଷ, ଲୁହା, ଅକ୍ସିଜେନ୍, ଜଳ ଆଉ ଗୋଟେ ହେଲା ସିଲିକନ୍। ତେଣୁ ଲୁହା କେଉଁ ଅବସ୍ଥାରେ ଥାଏ? କଠିନ ଅବସ୍ଥାରେ। ଭୌତିକ ଅବସ୍ଥା। ଭୌତିକ ଅବସ୍ଥା କେତେ ଭାଗରେ ବିଭକ୍ତ? ଗୋଟେ ହେଲା କଠିନ, ଗୋଟେ ହେଲା ତରଳ, ଆଉ ଗୋଟେ ହେଲା ଗ୍ୟାସୀୟ। ତ ଏଇ ଭୌତିକ ଅବସ୍ଥା, ଲୁହାର ଭୌତିକ ଅବସ୍ଥା କ'ଣ? କଠିନ। ଅକ୍ସିଜେନର ଭୌତିକ ଅବସ୍ଥା କ'ଣ? ଗ୍ୟାସୀୟ। ଜଳର ଭୌତିକ ଅବସ୍ଥା କ'ଣ? ତରଳ। ଆଉ ସିଲିକନର ଅବସ୍ଥାଟା କ'ଣ? ଭୌତିକ ଅବସ୍ଥା କଠିନ। ମେମୋରି ଚିପ୍ଟା କ'ଣ ତରଳ କି? ତରଳ ନୁହେଁ, ତ ସେଟା କଠିନ। ତେଣୁ ଏଠି ଭୌତିକ ଅବସ୍ଥା ବିଷୟରେ ଜାଣିଲ। ନେକ୍ସଟ ଦେଖିବା ଆମେ ରାସାୟନିକ ଅବସ୍ଥା କ'ଣ। ଲୁହାକୁ ମୌଳିକ ପଦାର୍ଥ କହନ୍ତି। କେମିତି? ଲୁହାକୁ ଯଦି ଆମେ ଭାଙ୍ଗୁଛେ କ'ଣ ମିଳିବ ଆମକୁ? ଲାଷ୍ଟରେ ମୌଳିକ ହିଁ ମିଳିବ, ନୁହଁ କି? ସେକେଣ୍ଡ କ'ଣ? ଅକ୍ସିଜେନ୍। ଯେତେବେଳେ ଅକ୍ସିଜେନକୁ ତୁମେ ଯେତେ ବି ଭାଙ୍ଗ, ଲାଷ୍ଟରେ ସେ ଅକ୍ସିଜେନ୍ ହିଁ ମିଳିବ, ନୁହଁ କି? ଅକ୍ସିଜେନ୍ ଗୋଟେ ମୌଳିକ ପଦାର୍ଥ, ଗୋଟିଏ ପ୍ରକାର କଣିକାରେ ଗଠିତ। ମୌଳିକ ଅଲୱେଜ୍ ମନେ ରଖ କି ଗୋଟିଏ ପ୍ରକାର କଣିକାରେ ଗଠିତ ପଦାର୍ଥକୁ ମୌଳିକ ପଦାର୍ଥ କହନ୍ତି। ଓକେ, ସବୁବେଳେ କଣିକା, ପରମାଣୁ, ମୌଳିକ, ଯୌଗିକ ଏଗୁଡ଼ା ମନେ ରଖିବ, କାହିଁକିନା ଏ ଟର୍ମ ବାର ବାର ଆମେ ୟୁଜ୍ କରୁଛେ, ନୁହଁ କି? ଦେନ୍ ଜଳ। ଜଳ କ'ଣ କହିଥିଲି? କମ୍ପାଉଣ୍ଡ। ହାଇଡ୍ରୋଜେନ୍, ଅକ୍ସିଜେନ୍ ଦୁଇଟା ମୌଳିକ ମିଶିକିନା ଆମକୁ କ'ଣ ଗୋଟେ ଯୌଗିକ ଦେଲେ। ଜଳ ଗୋଟେ ଯୌଗିକ ପଦାର୍ଥ। ଦେନ୍ ସିଲିକନ୍। ସିଲିକନ୍ ଗୋଟେ ମୌଳିକ ପଦାର୍ଥ। ସିଲିକନ୍କୁ ତୁମେ ଯେତେ ଭାଙ୍ଗିଲେ ବି ସେ କ'ଣ ହେବ? ମୌଳିକ ପଦାର୍ଥ ଦେବ। ଆଉ ୟାର କ'ଣ ରାସାୟନିକ ଅବସ୍ଥା ଜାଣିଦେଲେ। ଏବେ ଆମେ ବୈଦ୍ୟୁତିକ ଅବସ୍ଥା ଜାଣିବା। ବୈଦ୍ୟୁତିକ ଅବସ୍ଥା କେମିତି କି ଆମେ ନେଉଛେ କି କାହା ଦ୍ୱାରା ଆମେ ବିଦ୍ୟୁତ ପ୍ରବାହ ଜଲ୍ଦି କରେଇ ପାରିବା, କାହା ଦ୍ୱାରା ବିଦ୍ୟୁତ ଜଲ୍ଦି ପାସ୍ କରିବ, କାହା ମଧ୍ୟ ଦେଇ ବିଦ୍ୟୁତ ଯାଇପାରିବ, ନୁହଁ କି? ତେଣୁ ଲୁହା ଦେଇକି କରେଣ୍ଟ ଯାଇପାରିବ କି ନାହିଁ? କିଏ କହିପାରିବ? ଲୁହା ଦେଇକି ଆମେ କରେଣ୍ଟ ପାସ୍ କରେଇ ପାରିବା କି ନାହିଁ? ଲୁହା ଦେଇକି ଆମେ କରେଣ୍ଟ ପାସ୍ କରିପାରିବା, ସେଥିପାଇଁ ତାକୁ ବିଦ୍ୟୁତ ସୁପରିବାହୀ କୁହାଯାଏ। ଟେଷ୍ଟରରେ ଆମେ କ'ଣ ୟୁଜ୍ କରୁଛେ? ଲୁହା ହିଁ ୟୁଜ୍ କରୁଛେ ଆମେ ତାକୁ ଟେଷ୍ଟିଂ ପାଇଁ। ତା ଉପରେ ଆମେ କ'ଣ ରବର ଲଗାଉଛେ, ନହେଲେ କାଠ ଲଗାଉଛେ, ନୁହଁ କି? ତେଣୁ ଧାତୁକୁ ଆମେ ବିଦ୍ୟୁତ ସୁପରିବାହୀ ବୋଲି କହୁ, କାହିଁକି ନା ଧାତୁ ମଧ୍ୟ ଦେଇକି ଆମେ ବିଦ୍ୟୁତ ପ୍ରବାହ କରାଇ ପାରିବା, ତେଣୁ ତାକୁ ବିଦ୍ୟୁତ ସୁପରିବାହୀ, ଯାହାକୁ ଇଂଲିଶରେ କ'ଣ କହନ୍ତି? କଣ୍ଡକ୍ଟର କହନ୍ତି। ମନେ ରଖିବ ଇଂଲିଶ ଟର୍ମ ଗୁଡ଼ା ମୁଁ ଯାହା କହୁଛି ତୁମେ ପଏଣ୍ଟରେ ଲେଖୁଥିବ ଖାତାରେ।
ଓକେ, ଖାଲି ଶୁଣିଲେ ହେବନି, ତମମାନଙ୍କୁ ଲେଖିବାକୁ ମଧ୍ୟ ପଡ଼ିବ। ଠିକ୍ ଅଛି। ଦେନ୍ ଅକ୍ସିଜେନ୍। ଅକ୍ସିଜେନ୍ ଦେଇକି ତମେ କ'ଣ କରେଣ୍ଟ ପାସ୍ କରେଇ ପାରିବ? ଦେଖିଛ କେବେ ଅକ୍ସିଜେନ୍ ଦ୍ୱାରା କରେଣ୍ଟ ପାସ୍ କରୁଥିବାର? ହେବ ନାହିଁ। ତେଣୁ ଏହାକୁ କ'ଣ କହିବା? ଅଧାତୁ, ବିଦ୍ୟୁତ କୁପରିବାହୀ। ଓକେ, ଦେନ୍ ଜଳ। ପିଲାମାନେ ଦେଖିଥିବ, ତମେ ଜଳରେ ଯଦି ପକେଇ ଦିଅ କରେଣ୍ଟ ତାର, କ'ଣ ହେଇଯାଏ? ସେଟା ଚାର୍ଜ ହେଇଯାଏ କି ନାହିଁ? ପାଣି ହାତରେ ତମେ କୌଣସି ସୁଇଚ୍କୁ ଛୁଇଁଦେବ ବା ପ୍ଲଗ୍କୁ ଛୁଇଁଦେବ, କ'ଣ ହେବ? ତମକୁ କରେଣ୍ଟ ଲାଗିଯାଏ। କାହିଁକି? ଜଳ ହେଉଛି ବିଦ୍ୟୁତ ସୁପରିବାହୀ, ଜଳ ହେଉଛି ଧାତୁ। ଓକେ, ତ ଏଠି ଧାତୁ, ଅଧାତୁ, ଧାତୁ। ଦେନ୍ ସିଲିକନ୍। ସିଲିକନ୍କୁ ଆମେ ଉପଧାତୁ ବୋଲି କହୁ। କାହିଁକି ଆମେ ଉପଧାତୁ କହୁ, କୁହ? ସିଲିକନ୍କୁ ମଧ୍ୟ ଦେଇକି ଆମେ ଧୀରେ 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 କରେଣ୍ଟ ପାସ୍ ହୁଏ। ଯେମିତି ଲୁହାକୁ ଯଦି ଆମେ କରେଣ୍ଟ ଲଗେଇବା, ଜୋରସେ କରେଣ୍ଟ ପଳେଇବ। ଲୁହା ଦେଇକି ଜୋରସେ ଆମକୁ କରେଣ୍ଟ ଦେବାର ଅଛି। ଧର ଆମେ ଫ୍ୟାନ୍କୁ କରେଣ୍ଟ ଦେବା, କେମିତି ଜୋରସେ କରେଣ୍ଟ ଦେବା, ନୁହଁ କି? କିନ୍ତୁ ଆମେ ମୋବାଇଲରେ କରେଣ୍ଟ ଦେବା କେମିତି? ଧୀରେ ସେ ଦରକାର ଆମକୁ କରେଣ୍ଟ ନା ଆମେ ଜୋରସେ କରେଣ୍ଟ ଦେଉଛେ ନା? ସିଲିକନ୍ ଯେଉଁଟାକି ମେମୋରି ଚିପ୍, ଯେଉଁଟାକି ଆମେ କରେଣ୍ଟ ଧୀରେ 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 ଯାଏ, ବହୁତ ଲେସ୍ ଆମାଉଣ୍ଟର କରେଣ୍ଟ ପାସ୍ ହେବ, ତାକୁ ଆମେ କ'ଣ କହିବା? ଉପଧାତୁ ବା ଅର୍ଦ୍ଧପରିବାହୀ। ତାକୁ ଇଂଲିଶରେ କ'ଣ କହନ୍ତି? ସେମି କଣ୍ଡକ୍ଟର ଡିଭାଇସ୍। ସେମି କଣ୍ଡକ୍ଟର, ଯେଉଁଟାକି ଉପର କ୍ଲାସ୍ରେ semiconductor up to engineering level semiconductor ହିଁ ଅଛି। ଆମେ ଅର୍ଦ୍ଧପରିବାହୀ ସମ୍ବନ୍ଧରେ, ଉପଧାତୁ ସମ୍ବନ୍ଧରେ ପଢ଼ିବା, ଯେଉଁଟାକି ସେମି କଣ୍ଡକ୍ଟର। ଓକେ, ତେଣୁ ଏଠୁ ଆମେ ଜାଣିଲେ ସିଲିକନ୍ କ'ଣ, ସିଲିକନ୍ର ୟୁଜ୍ କ'ଣ, କିଛି ନୂଆ ଜିନିଷ ଜାଣିଲ ଯେଉଁଟାକି ତୁମ ବୁକ୍ରେ ନାହିଁ, ବଟ୍ ତୁମେ କିଛି ନୂଆ ଜିନିଷ ଜାଣିଲ, ନୁହଁ କି? ମୌଳିକ, ଯୌଗିକ ଏହା ମଧ୍ୟରେ ପାର୍ଥକ୍ୟ ମଧ୍ୟ ଜାଣିଲ। ତ ଏଇ ଯେଉଁ ବୈଦ୍ୟୁତିକ ଅବସ୍ଥାଟା ଦେଖିଲେ, ଗୋଟେ ନୂଆ ଜିନିଷ ଏଠି ଦେଖିଲେ କି ନାହିଁ? ବୈଦ୍ୟୁତିକ ଅବସ୍ଥା, ଧାତୁ, ଅଧାତୁ, ଉପଧାତୁ, ଏଇ ତିନିଟା କ'ଣ? ସେ ତିନିଟା କ'ଣ ସେ ତିନିଟା? ତ ଆମେ ସେ ସମ୍ବନ୍ଧରେ ପଢ଼ିବା। ଓକେ, ଗୋଟେ ପରୀକ୍ଷା କରିବା ଚାଲ। ଏଇଠି ଯେଉଁ ଗୋଟେ ହଳଦିଆଟା ଚିକ୍ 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 କରୁଛି, ସେ ହଳଦିଆ ଜିନିଷଟା କ'ଣ? ଗନ୍ଧକ। ମୁଁ ଗୋଟେ ପରୀକ୍ଷା କରିଥିଲେ ନା ଆମେ ଗନ୍ଧକ ଆଉ ଲୁହା ଗୁଣ୍ଡକୁ ନେଇକି। ତ ଏଠି ଆମେ ସେ ଗନ୍ଧକକୁ ଦେଖ, ମୁଁ ତୁମକୁ ଦେଖେଇଛି। ଏଇଟା ହେଉଛି ଗନ୍ଧକ, ହଳଦିଆ କଲର୍ର ନେଇଛେ। ଏଠି ଗୋଟେ ତମ୍ବା ଲୋଟା ତମ ଠାକୁର ଘରେ ୟୁଜ୍ ହେଉଛି କି ନାହିଁ? ତମ୍ବା ଲୋଟା ଠାକୁର ଘରେ ମା ମାନେ ୟୁଜ୍ କରନ୍ତି, ଦେଖିବ ଯାଇକି। ତ ଏଠି ଆମେ ଗୋଟେ ପରୀକ୍ଷା କରିବା। କ'ଣ? ଗୋଟେ ଗନ୍ଧକ ଖଣ୍ଡ ଆଉ ଗୋଟେ ତମ୍ବା ଲୋଟାକୁ ହାତୁଡ଼ିରେ ବାଡ଼େଇବା। ଏଇ ଦୁଇଟାକୁ ତମେ ନେବ, ହାତୁଡ଼ିରେ ବାଡ଼େଇବ। ଘରେ ଯଦି ତମ୍ବା ଲୋଟା ଅଛି, ତାକୁ ଜମା ବାଡ଼େଇବନି, ମମି ମାରିଦେବେ, ପିଟିବେ ତମକୁ। ତେଣୁ ଗୋଟେ ତମ୍ବା ତାର ନେଇକିନା ପିଟିବ। ବାପାଙ୍କୁ କହିବ, ମୋତେ ଗୋଟେ ତମ୍ବା ତାର ଆଣିକିନା ଦିଅ, ଆଉ କ'ଣ ଗୋଟେ ଗନ୍ଧକ ଖଣ୍ଡ ଦିଅ। ତମେ ତାକୁ କ'ଣ କରିବ? ହାତୁଡ଼ିରେ ଜୋରସେ ପିଟିବ। ଓକେ, ତ କ'ଣ ଦେଖିବ? ଗନ୍ଧକ ଖଣ୍ଡଟି କ'ଣ ହେଇଗଲା? ଗୁଣ୍ଡ ହେଇଯିବ। ତମ୍ବା ତାରଟି ଗୁଣ୍ଡ ହେବ କି? ହେବନି, ଚେପ୍ଟା ହେଇଯିବ। ଯେତେ ପିଟ ସେ ଚେପ୍ଟା ହିଁ ହେଇଯିବ। ଗନ୍ଧକ ଗୁଣ୍ଡଟି କ'ଣ ହେଇଯିବ? କ'ଣ ହେଇଯିବ? ଗନ୍ଧକ ଗୁଣ୍ଡଟି ଭାଙ୍ଗିଯିବ। ଆଉ ଅଳ୍ପ ଜୋରସେ ମାରିଲେ ବି ସେଟା କ'ଣ ହେଇଯିବ? ଗୁଣ୍ଡ ହେଇଯିବ। ତାପରେ କ'ଣ ଦେଖିଲେ? ଏଠି ଆମେ ଲେଖା ହେଇଛି, ଗୋଟିଏ ତମ୍ବା ବା ଆଲୁମିନିୟମ ତାରକୁ ଧରି ଏହାର ମୁକ୍ତ ମୁଣ୍ଡକୁ ଉତ୍ତପ୍ତ କଲେ କିଛି ସମୟ ପରେ ଆମ ହାତ ତାତିଯିବ। ଗୋଟେ ତମ୍ବା ତାର ଆଣିବ। ତମ୍ବା ତାର ଆଣିକି ତମେ ଗ୍ୟାସରେ ତାକୁ ଏମିତି ଗୋଟେ ଆଗକୁ ଏମିତି ଦେଖେଇବ, ଗ୍ୟାସରେ ଗରମ କରି। କିଛି ଟାଇମ୍ ପରେ ତମେ କ'ଣ ଦେଖିବ? ତମ ହାତ ତାତିଗଲାଣି। କେମିତି ତାତିଗଲା? ତମେ ତ ଫର୍ଷ୍ଟ ଏଣ୍ଡକୁ ତମେ ଗରମ କରୁଛ, ତମେ ତ ଲାଷ୍ଟ ଏଣ୍ଡରେ ଧରିଛ, ତୁମକୁ କେମିତି ଗରମ ଲାଗୁଛି? ହାତ କେମିତି ତାତି ଯାଉଛି? କେମିତି ତାତି ଯାଉଛି? ତାପରେ କ'ଣ ଦେଖିବା? ଗରମ ଥିବା ଚାମଚ ଖାଲି ହାତରେ ଧରି ହେବ କି? ଗୋଟେ ଚାମଚକୁ ତମେ ଗରମ କରିବ, ଏମିତି ବି ତମେ ଚାମଚରେ ତେଲ ଗରମ କର, ଟିକେ ଚାମଚରେ ତେଲ ପକେଇକିନା ଗରମ କର କି ନାହିଁ? କର। ସେମିତି ଖାଲି ଚାମଚକୁ ତମେ ଗରମ କରିଦେବ, କ'ଣ ହେବ? ଧରିପାରିବ? ହାତ ପଡ଼ିଯିବନି? ପଡ଼ିଯିବ। ତେଣୁ ଏଠି ଆମେ କେତେ ଗୁଡ଼ା ପରୀକ୍ଷା କଲେ।
କ'ଣ କ'ଣ ପରୀକ୍ଷା କଲେ? ତମ୍ବା ତାରକୁ ଆମେ ପିଟିଲେ। ତମ୍ବା ତାର ଗୋଟେ ବଡ଼ ତମ୍ବା ତାର ନେବ, ତାର ଗୋଟେ ଏଣ୍ଡକୁ ତମେ ଗରମ କରିବ। କିଛି ଟାଇମ୍ ପରେ କ'ଣ ହେବ? ତମର ଲାଷ୍ଟ ଏଣ୍ଡରେ ଯେଉଁଠି ଧରିଥିବ, ତମ ହାତ ଗରମ ଲାଗିବ। ଓକେ, ଚାମଚକୁ ଗରମ କଲ, ତମ ହାତ ପୋଡ଼ିଗଲା, ଧରି ପକେଇଲ। ତ ଏଠି ଆମେ କିଛି ପରୀକ୍ଷା କଲେ। ତେଣୁ ଏଇ ପରୀକ୍ଷାରୁ ଆମେ ଜାଣିବା କି କେଉଁଟା ଧାତୁ ଆଉ କେଉଁଟା ଅଧାତୁ। ଯେତେବେଳେ ତମେ ଗନ୍ଧକକୁ ବାଡ଼େଇଲ, ସେଟା ଭାଙ୍ଗିଗଲା। ତ ଏଇଠୁ ଆମେ ଜାଣିବା କି ଗନ୍ଧକ ହେଉଛି ଗୋଟେ ଅଧାତୁ, ଧାତୁ ନୁହେଁ। କିନ୍ତୁ ତମ୍ବାକୁ ତମେ ଯେତେ ପିଟିଲ, ସେଟା କ'ଣ? ସେଟା ଭାଙ୍ଗିଲା? ଚେପ୍ଟା ହେଇଗଲା। ତ ଏଇଟା ଅଧା ଧାତୁର ଗୋଟେ ଗୁଣ। ଓକେ, ଅଧାତୁର ଏଠି ଗୋଟେ ଗୁଣ ଦର୍ଶାଯାଇଛି ତମମାନଙ୍କୁ କି ଏଇଟା ଜଲ୍ଦି ଭାଙ୍ଗି ଯାଉଛି, ନୁହଁ କି? ତେଣୁ ଏଠି ଆମେ ନେକ୍ସଟ ଏଲାବୋରେଟଲି ପଢ଼ିବା ଟିକେ ଭଲସେ, ଧାତୁ ଅଧାତୁ କାହାକୁ କହନ୍ତି। ଏଠି ଦେଖ, ଗୋଟେ ମୌଳିକ, ମୌଳିକରେ କ'ଣ ଥାଏ? ଗୋଟେ ପ୍ରକାର ପରମାଣୁରେ ଗଠିତ ମୌଳିକଟି। ତେଣୁ ଲୁହାରେ କେବଳ ଲୁହାର ପରମାଣୁ ରହିଛି। ଆଣ୍ଡ ଗ୍ରାଫାଇଟ୍ରେ କାହାର ପରମାଣୁ? ଗ୍ରାଫାଇଟ୍ କେମିତି ତିଆରି ହୁଏ? କାର୍ବନରୁ ତିଆରି ହୁଏ। ତେଣୁ ଗ୍ରାଫାଇଟ୍ରେ କ'ଣ ହେଇଛି? କାର୍ବନର ପରମାଣୁ ରହିଛି। ଦେନ୍ ନେକ୍ସଟ କ'ଣ? ହୀରା। ହୀରାଟା କେମିତି ତିଆରି ହୁଏ? କାର୍ବନରୁ ହିଁ ତିଆରି ହୁଏ। ତେଣୁ ଏଇ ହୀରାରେ କ'ଣ ରହିଛି? କାର୍ବନର ପରମାଣୁ ରହିଛି। ସିଲିକନରେ ସେଇ କାର୍ବନର ପରମାଣୁ ମଧ୍ୟ ରହିଛି। ଦେନ୍ ନେକ୍ସଟ ଆମେ କ'ଣ ପଢ଼ିବା? ପରମାଣୁ କାହାକୁ କହନ୍ତି, କେମିତି ଜାଣିବ ଏଇଟା ପରମାଣୁ ବୋଲି। ପରମାଣୁ ସମ୍ବନ୍ଧରେ ଆମେ ଅଳ୍ପ କିଛି ପଢ଼ିଥିଲେ। ଓକେ, ଏବେ ଟିକେ ଅଧିକ ପଢ଼ିବା। ଓକେ, କ'ଣ ଜାଣିଥିଲେ ଆମେ ଆଗରୁ? ମୌଳିକ ପଦାର୍ଥ ଅନେକ ଗୁଡ଼ିଏ ସୂକ୍ଷ୍ମ କଣିକାର ସମଷ୍ଟି, ନୁହେଁ କି? ଛୋଟ ଛୋଟ କଣିକାରୁ ଆମେ ମୌଳିକ ପଦାର୍ଥ ଗଠିତ। ଗୋଟିଏ ପ୍ରକାର ଛୋଟ ଛୋଟ କଣିକା ଗୋଟିଏ ପ୍ରକାରର ମିଶିକିନା ମୌଳିକ ପଦାର୍ଥ ଗଠନ କରନ୍ତି। ତ ମୌଳିକର ଏଇ କ୍ଷୁଦ୍ରତମ କଣିକାକୁ କ'ଣ କହିବା? ପରମାଣୁ। ଇଂଲିଶ ଟର୍ମ କ'ଣ? ଆଟମ୍। ଆଟମ୍ ବମ୍ ଶୁଣିଥିବ, ପରମାଣୁ ବୋମା। ଓକେ, ତ ମୌଳିକର ଏହି କ୍ଷୁଦ୍ରତମ କଣିକାକୁ କ'ଣ କହିବା ଆମେ? ପରମାଣୁ ବୋଲି କହିବା। ତ ଗୋଟିଏ ମୌଳିକରେ ସବୁ ପରମାଣୁ ଗୋଟେ ପ୍ରକାରର ହେଇଥାଏ। ତ ମୌଳିକ ପଦାର୍ଥ ସେଥିପାଇଁ ତ କୁହାଯାଇଛି, କାହିଁକିନା ଗୋଟିଏ ପ୍ରକାରର ପରମାଣୁ ହିଁ ରହିଛି। ଓକେ, ତ ଏପରି କେତେକ ମୌଳିକ ବି ଅଛି ଯେଉଁମାନେ ଏକାଧିକ ପ୍ରକାରର ପରମାଣୁ ମଧ୍ୟ ଥାଏ। ତାହାକୁ, ସେଇ ପରମାଣୁକୁ କ'ଣ କହନ୍ତି? ଆଇସୋଟୋପ୍ କହନ୍ତି ବା ସମସ୍ଥାନିକ। ଓକେ, କିଛି ମୌଳିକ ଅଛି ଯେଉଁମାନଙ୍କୁ ଏକାଧିକ ପ୍ରକାର ପରମାଣୁ ମଧ୍ୟ ଅଛି। ଆଣ୍ଡ ସାଇନ୍ସରେ ବହୁତ ଏକ୍ସେପସନାଲ କେସ୍ ଅଛି, ଯେଉଁଟାକି କେମିଷ୍ଟ୍ରିରେ ପୁରା ଭରା ହେଇକି ରହିଛି। ତେଣୁ କିଛି ଏକ୍ସେପସନାଲ କେସ୍ ଅଛି, ସବୁଗୁଡ଼ିକ ନୁହେଁ। ତେଣୁ ଏଠି ଦେଖ, କଣ୍ଟା, ଲୁହା କଣ୍ଟା ଅଛି। ଲୁହା କଣ୍ଟାରେ କେବଳ ଲୁହାର କଣିକା ରହିଛି। ଛୋଟ ଛୋଟ କଣିକାକୁ ନେଇକି ଲୁହା ଗଠିତ। ତେଣୁ ଏଠି ଆମେ ପରମାଣୁ ପଢ଼ିଲେ। ଦେନ୍ ନେକ୍ସଟ କ'ଣ ପଢ଼ିବା ଆମେ? ଅଣୁ ସମ୍ବନ୍ଧରେ ପଢ଼ିବା। ପରମାଣୁ ଆମେ ପ୍ରିଭିୟସଲି ପଢ଼ିଥିଲେ, ଏବେ ମଧ୍ୟ ପଢ଼ିଲେ, ତ କିଛି ତ ଆଇଡ଼ିଆ ଆସିଯାଇଥିବ, ନୁହଁ କି? ତେଣୁ ଅଣୁକୁ ଆମେ କ'ଣ କହୁଛେ? ମଲିକ୍ୟୁଲ୍। ଓକେ, ତ ଅଣୁ କେମିତି ଜାଣିବା କୁହ? ଅଣୁ ପଢ଼ିଲା ବେଳେ ତୁମକୁ କ'ଣ ଭାବନା ଆସୁଛି କି ଅଣୁ କ'ଣ ହେଇଥିବ? ତ ମୌଳିକର ଛୋଟ ଛୋଟ କଣିକାକୁ ଆମେ ପରମାଣୁ ବୋଲି କହୁ। କିନ୍ତୁ ମନରେ କ୍ୱେଶ୍ଚନ୍ ଆସୁନି କି ଯୌଗିକର ଛୋଟ ଛୋଟ କଣିକାକୁ କ'ଣ ହେବ? ସେଇ ଯୌଗିକର ଛୋଟ ଛୋଟ କଣିକାକୁ, ସୂକ୍ଷ୍ମ କଣିକାକୁ ଆମେ ଅଣୁ ବୋଲି କହିଥାଉ। ଦେଖ, ଏଠି କେମିତି ଲେଖା ହେଇଛି, ଯୌଗିକ ପଦାର୍ଥ ମଧ୍ୟ ଅନେକ ସୂକ୍ଷ୍ମ କଣିକାର ସମଷ୍ଟି। ଯୌଗିକର ଏହି କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଯୌଗିକର ଗୁଣ ଏହି ଅଣୁରେ ମଧ୍ୟ ପରିଲକ୍ଷିତ ହୁଏ, ନୁହଁ କି? ଯୌଗିକରେ ଯେଉଁ ଯେଉଁ ମୌଳିକ ସଂଯୁକ୍ତ ଥାଏ, ସେହି ଯୌଗିକର ଅଣୁରେ ସେହି ମୌଳିକର ପରମାଣୁ ଥାଏ। ମୌଳିକ କ'ଣ? ଛୋଟ ଛୋଟ ପରମାଣୁକୁ ନେଇ ଗଠିତ। ଦେଖ, ଏଇଠି ଗୋଟେ ସିମ୍ପଲ ଫର୍ମୁଲା। ମୌଳିକ ଛୋଟ ଛୋଟ କଣିକାକୁ ନେଇ ଗଠିତ, ତାକୁ ଆମେ ପରମାଣୁ କହିଲେ। ମୌଳିକକୁ ନେଇକି ଯୌଗିକ ଗଠିତ, ନୁହଁ କି? ତେଣୁ କିଛି ପରମାଣୁକୁ ନେଇକି ଅଣୁ ଗଠିତ। ମୌଳିକ ମୌଳିକକୁ ନେଇକି ଯଦି ଆମେ ଯୌଗିକ ଗଠନ କଲେ, ତ ଆମେ ପରମାଣୁକୁ ନେଇକି ହିଁ ଅଣୁ ଗଠନ କଲେ, ନୁହଁ କି?
ତେଣୁ ସେଥିପାଇଁ ଲେଖା ହେଇଛି, ସେହି ଯୌଗିକର ଅଣୁରେ, ଯୌଗିକର ଅଣୁ ସେହି ମୌଳିକର ପରମାଣୁ ଥାଏ, ନୁହଁ କି? ଦୁଇଟା ମୌଳିକ ମିଶିକି ଗୋଟେ ଯୌଗିକ ଗଠନ କଲେ, ତ ଯୌଗିକର ଅଣୁରେ କ'ଣ ମିଳିବ ଆମକୁ? ସେଇ ମୌଳିକର ପରମାଣୁ ହିଁ ମିଳିବ, କମନ୍। ଦେନ୍ ନେକ୍ସଟ କ'ଣ ଲେଖା ହେଇଛି? ମୌଳିକ ଗୁଡ଼ିକ ସେମାନଙ୍କର ନିର୍ଦ୍ଦିଷ୍ଟ ଓଜନର ଅନୁପାତରେ ସଂଯୁକ୍ତ ହୋଇ ନିର୍ଦ୍ଦିଷ୍ଟ ଓଜନର ଯୌଗିକ ସୃଷ୍ଟି କରିଥାନ୍ତି। ଏଇଟା ତମେ ପ୍ରିଭିୟସଲି ପଢ଼ିଛ। ଯେପରି 56 ଗ୍ରାମର ଲୁହା ଗୁଣ୍ଡ 32 ଗ୍ରାମର ଗନ୍ଧକ ସହ ରାସାୟନିକ ସଂଯୋଗ ଘଟେଇକି 88 ଗ୍ରାମର ଫେରସ୍ ସଲଫାଇଡ୍ ନାମକ ଯୌଗିକ ଉତ୍ପନ୍ନ କଲା। ତ ଫେରସ୍ ସଲଫାଇଡ୍ ଲୁହାର ଆଟମ୍ ଗନ୍ଧକର ଆଟମ୍କୁ ନେଇ ଗଠିତ ହେଲା, ନୁହଁ କି? ଫେରସ୍ ସଲଫାଇଡ୍ ଗୋଟେ ଯୌଗିକ ଗଠନ କଲା। ତ ଏଇ ଫେରସ୍ ସଲଫାଇଡ୍ ଅଣୁରେ କ'ଣ ଆମକୁ ମିଳିବ? ଲୁହା ଗୁଣ୍ଡର ପରମାଣୁ ଆଉ କ'ଣ ଗନ୍ଧକର ପରମାଣୁ ମିଳିବ। ତ ଏଠୁ ଆମେ କ'ଣ ଜାଣିଲେ? ପରମାଣୁକୁ ନେଇ ଅଣୁ ଗଠିତ, ଅଣୁରେ ଆମକୁ ପରମାଣୁ ପରିଲକ୍ଷିତ ହୁଏ। ଓକେ, ଦେନ୍ ନେକ୍ସଟ କ'ଣ? ମୌଳିକର ପ୍ରକାର ଭେଦ ଗୁଣ ଅନୁଯାୟୀ ଆମେ ପଢ଼ିବା। ସେତେବେଳେ ଆମେ ପଢ଼ିଥିଲେ ଧାତୁ, ଅଧାତୁ, ଆଉ ଗୋଟେ କ'ଣ ଉପଧାତୁ। ସେ ଯେ ଏକ୍ଜାମ୍ପଲ୍ ନେଇକି ବୈଦ୍ୟୁତିକ ଅବସ୍ଥା ମୁଁ ବୁଝେଇଲି। ତ ସେଥିରୁ ଆମେ ଏଠି କ'ଣ ଦେଖିବା? ଧାତୁ, ଉପଧାତୁ ଗୋଟେ ଅଛି, ଆଉ କ'ଣ ଅଛି? ଅଧାତୁ ଅଛି। ତେଣୁ ଧାତୁ, ତମ୍ବା ଗୋଟେ ଧାତୁ। ତମ୍ବା ଲୋଟାକୁ ପିଟିଲ ତମେ, ସେଟା କ'ଣ ହେଇଗଲା? ଚେପ୍ଟା ହେଇଗଲା। ଓକେ, କିନ୍ତୁ ଗନ୍ଧକ କ'ଣ? ଅଧାତୁ, ଭାଙ୍ଗିଗଲା। ଓକେ, ନେକ୍ସଟ କ'ଣ ଲେଖା ହେଇଛି ଧାତୁରେ ଦେଖ। ତମ୍ବା ଗୋଟିଏ ଧାତୁ, ଆମେ ଜାଣିଲେ ତମ୍ବା ଗୋଟେ ଧାତୁ। ବହୁତ କିଛି ଧାତୁ ଅଛି, ଲୁହା ମଧ୍ୟ ଗୋଟେ ଧାତୁ। ଦେନ୍ ନେକ୍ସଟ କ'ଣ? ଧାତୁରୁ ତାର ଓ ପାତ୍ର ପ୍ରସ୍ତୁତ କରାଯାଇପାରେ। ତମ୍ବାରୁ ଆମେ କ'ଣ ପାତ୍ର ପ୍ରସ୍ତୁତ କରୁଛେ, ନୁହଁ କି? ଧାତୁ ମଧ୍ୟ ଦେଇ ତାପ ଓ ବିଦ୍ୟୁତ ପ୍ରବାହିତ ହୁଏ, ତେଣୁ ଏହାକୁ ବିଦ୍ୟୁତ ସୁପରିବାହୀ କୁହାଯାଏ। କଣ୍ଡକ୍ଟାନ୍ସ ପାୱାର ଅଛି, ତେଣୁ ଏହାକୁ କଣ୍ଡକ୍ଟର ମଧ୍ୟ କୁହାଯାଏ ଧାତୁକୁ। ତେଣୁ ଧାତୁ ବିଦ୍ୟୁତ ସୁପରିବାହୀ। ଓକେ, ଧାତୁକୁ ଉତ୍ତପ୍ତ କଲେ ସହଜରେ ତରଳେ ନାହିଁ, ନୁହଁ କି? ତାକୁ ଯେତିକି ତମେ ତରଳେଇବ ସେ ସହଜରେ ତରଳିବ, କିନ୍ତୁ ସହଜରେ ତରଳିବନି। ଓକେ, ଦେନ୍ କିଛି ଧାତୁର ଏକ୍ଜାମ୍ପଲ୍ ଦିଆହେଇଛି। କ'ଣ ଦେଖ, ଲୁହା, ଦସ୍ତା, ସୀସା, ଆଲୁମିନିୟମ, ସୁନା, ରୂପା, ତମ୍ବା, ଜିଙ୍କ, ମ୍ୟାଗ୍ନେସିୟମ, କ୍ୟାଲସିୟମ ଇତ୍ୟାଦି କଠିନ ଧାତବର ଉଦାହରଣ। ଏଗୁଡ଼ିକ ସବୁ କ'ଣ ମୌଳିକ ପଦାର୍ଥ ମଧ୍ୟ। ତେଣୁ ଧାତୁକୁ ତମେ ଯେତେ ଗରମ କଲେ ସେ ବହୁତ କଷ୍ଟରେ ତରଳିବ, ତରଳିବ କିନ୍ତୁ କଷ୍ଟରେ। କିନ୍ତୁ ଅଧାତୁକୁ ତମେ ଯଦି ଗରମ କର, ସେ ସାଙ୍ଗେ ସାଙ୍ଗେ ତରଳି ବି ଯିବ, ଭାଙ୍ଗି ବି ଯିବ। ଓକେ, ତେଣୁ ପାରଦ ଗୋଟିଏ ଧାତବ ମୌଳିକ, ତରଳ ଧାତବ ମୌଳିକ ପାରଦ। ଓକେ, ଦେନ୍ ଆମେ ଧାତୁ ପଢ଼ିଲେ, ତାପରେ ତାର ଅପୋଜିଟଟା ଅଧାତୁ ପଢ଼ିବା। କ'ଣ? ପ୍ରିଭିୟସ୍ ଏକ୍ସପେରିମେଣ୍ଟରୁ ଆମେ ଦେଖିଲେ ଗନ୍ଧକକୁ ଯେତେବେଳେ ଆମେ ବାଡ଼ଉଛେ ସେ ଭାଙ୍ଗି ଯାଉଛି। ତ ଗନ୍ଧକ ଗୋଟିଏ ଅଧାତୁ ହେଲା। ତ ଅଧାତୁ ମଧ୍ୟ ଦେଇକି ତାପ ଓ ବିଦ୍ୟୁତ ପ୍ରବାହିତ ହୋଇପାରେ ନାହିଁ। ଗନ୍ଧକ ଦେଇକି କି ଅମ୍ଳଜାନ ଦେଇକି ଯେଉଁ ସବୁ ଗ୍ୟାସ୍ ଅଛି ତା ଦେଇକି କ'ଣ ତମେ ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ କରିପାରିବ? କରିପାରିବନି। ତ ତାକୁ ବିଦ୍ୟୁତ କୁପରିବାହୀ ବୋଲି କୁହାଯାଏ। ତ କେଉଁଟା ଧାତୁ ଆଉ କେଉଁଟା ଅଧାତୁ ସେଇଟା ତମେ ଜାଣିପାରିଲ କି ନାହିଁ? କ୍ଲିଅରଲି ବୁଝ କି କାହାକୁ ଆମେ ଧାତୁ କହିବା, କାହାକୁ ଆମେ ଅଧାତୁ କହିବା। ଅଧାତୁ ଗୁଡ଼ିକ ମଧ୍ୟରୁ ଅଙ୍ଗାରକ, ଗନ୍ଧକ, ଫସ୍ଫରସ୍ ଇତ୍ୟାଦି କଠିନ ଅଧାତୁ ମୌଳିକ। ଉଦ୍ଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ ଏଗୁଡ଼ିକ ସବୁ କ'ଣ ଅଧାତୁ ମୌଳିକ ଅଟନ୍ତି। ବାସ୍, ଆମେ ଏତିକି ଏବେ ମନେ ରଖିବା କି ଯାହା ମଧ୍ୟ ଦେଇକି ଆମେ ଇଜିରେ କରେଣ୍ଟ ପାସ୍ କରିପାରିବା ତାକୁ ଆମେ ଧାତୁ କହିବା, ଆଉ ଯାହା ମଧ୍ୟ ଦେଇକି ଜମା କରେଣ୍ଟ ପାସ୍ ହିଁ କରିପାରିବାନି ତାକୁ ଆମେ ଅଧାତୁ କହିବା। ଦେନ୍ ଆମେ କ'ଣ କରିବା? ଉପଧାତୁ। ଉପଧାତୁ କ'ଣ କହିଥିଲି? ଯେଉଁଗୁଡ଼ିକ ଧାତୁ ଓ ଅଧାତୁ ଉଭୟ ପରି କାର୍ଯ୍ୟ କରନ୍ତି, ନୁହଁ କି? ଧାତୁ କ'ଣ ଆମେ ଜୋରସେ କରେଣ୍ଟ ଦେଇପାରିବା, ଅଧାତୁ କ'ଣ ଜମା ଦେଇପାରିବାନି। ଉପଧାତୁ କ'ଣ ଧୀରେ ଧୀରେ କରେଣ୍ଟ ଦେବା, ଭେରି ଲେସ୍ ଆମାଉଣ୍ଟର କରେଣ୍ଟ ଆମେ ତା ମଧ୍ୟ ଦେଇକି ଦେଇପାରିବା, କାରଣ ସେଗୁଡ଼ିକ କେତେ ଗୁଡ଼ିଏ ଧାତବ ଗୁଣ ଓ କେତେ ଗୁଡ଼ିଏ ଅଧାତବ ଗୁଣ ଥାଏ। ଏଭଳି ମୌଳିକକୁ କ'ଣ କହିବା? ଉପଧାତୁ ବୋଲି କହିବା।
ଏକ୍ଜାମ୍ପଲ୍, ମୋବାଇଲରେ ବ୍ୟବହାର ହେଉଥିବା ଚିପ୍। ଏହାକୁ ବିଦ୍ୟୁତର ଅର୍ଦ୍ଧପରିବାହୀ କୁହାଯାଏ, ଯେଉଁଟାକି ସେମି କଣ୍ଡକ୍ଟର ବୋଲି ଆମେ କହିଥାଉ। ତ ପ୍ରାକୃତିକ ମୌଳିକ ପଦାର୍ଥକୁ ନେଇକିନା ଆମ ପୃଥିବୀର ଭୂତ୍ୱକ ଗଠିତ ହୋଇଛି। ନିଶ୍ଚିତ ଆମ ଭୂତ୍ୱକଟା କେମିତି ମୌଳିକ ପଦାର୍ଥକୁ ହିଁ ନେଇ ଗଠିତ ହୋଇଛି। ଭୂତ୍ୱକରେ କେଉଁ ମୌଳିକ କେତେ ପରିମାଣରେ ଅଛି ତାହା ଏଥିରେ ଦିଆହେଇଛି। ଭୂତ୍ୱକରେ ପ୍ରାୟ 99 ଭାଗ 10ଟି ମୌଳିକକୁ ନେଇ ଗଠିତ। 99 ଭାଗ କ'ଣ ଆମର ଏଇ ଯେଉଁ 10ଟା ମୌଳିକ ଦିଆହେଇଛି, ଆମ ଭୂତ୍ୱକଟି ଏଇ ମୌଳିକକୁ ନେଇ ଗଠିତ ହେଇଛି। ପ୍ରତ୍ୟେକ ସଜୀବ ବସ୍ତୁରେ ସାଧାରଣତଃ 4 ଗୋଟି ମୌଳିକ ଦେଖାଯାଏ ସବୁଠୁ ଅଧିକ। ଆମ ଦେହରେ ମଧ୍ୟ, ଆମେ ସଜୀବ ବସ୍ତୁ ନୁହେଁ ତ ଆମେ ସଜୀବ। ଗୋଟେ ଗଛ, ଗଛର ପତ୍ର, ସେ ମଧ୍ୟ ସଜୀବ। ଯେକୌଣସି ସଜୀବ ବସ୍ତୁରେ 4ଟି ମୌଳିକ ଅଧିକ ପରିମାଣ ଦେଖାଇଥାଏ। କ'ଣ? ଅଙ୍ଗାରକ, ଉଦ୍ଜାନ, ଅମ୍ଳଜାନ ଆଉ ହେଉଛି କ'ଣ ଯବକ୍ଷାରଜାନ। ତ ଏଇ ଯେଉଁ ଭୂତ୍ୱକରେ, ପୃଥିବୀରେ ଯେଉଁ ମୌଳିକ 99 ଭାଗ ମୌଳିକ ରହିଛି, 10ଟି ମୌଳିକକୁ ନେଇ ଗଠିତ, ସେଗୁଡ଼ିକ ସବୁ କ'ଣ କ'ଣ ଆଉ ସେଗୁଡ଼ିକ କେତେ ପରିମାଣ ରହିଛି ତାହା ମନେ ରଖିବ ତମେମାନେ, ଆଉ ଟିକେ ମେମୋରାଇଜ୍ କରିବ। କାଲିକି ମୁଁ ପଚାରିବି, କ୍ୱେଶ୍ଚନ୍ ମଧ୍ୟ ଦେବି, ସମସ୍ତଙ୍କୁ ଆନ୍ସର୍ କରିବାକୁ ପଡ଼ିବ। ଆଉ ଏଇଟାକୁ ମନେ ରଖ ସମସ୍ତେ। କେମିତି? ଅମ୍ଳଜାନ କେତେ ଅଛି? 47%। ଭୂତ୍ୱକର ଶତକଡ଼ା ଅଂଶ, ଏଗୁଡ଼ିକ ସବୁ ପରସେଣ୍ଟେଜରେ ଦେଇଛି। ଓକେ, 100ରୁ 47 କିଏ ହେଲା? ଅମ୍ଳଜାନ ହେଇଗଲା। ଦେନ୍ ସିଲିକନ୍, ସିଲିକନ୍ କେତେ? 27% ଅଛି। ଦେନ୍ ଆଲୁମିନିୟମ, ଆଲୁମିନିୟମ କେତେ ଭାଗ ଅଛି? 8 ଭାଗ ଅଛି ଆମ ପୃଥିବୀରେ। ଦେନ୍ କ'ଣ ଅଛି? ଲୁହା 5 ଭାଗ, cobalt 3.5, sodium 3.0, then potassium 2.5, then magnesium 2.0, then titanium 0.5, then ଉଦ୍ଜାନ 0.167। ଦେନ୍ ଆଉ ଯେତିକି ରହିଲା 99 ଭାଗ ଏଇଠି ହିଁ ହେଇଗଲା। ଦେନ୍ ଅନ୍ୟାନ୍ୟ ମୌଳିକ କେତେ ଅଛି? 1.333। ଓକେ, ତେଣୁ ଆଜି ଆମେ କ'ଣ କ'ଣ ସବୁ ପଢ଼ିଲେ ନୂଆ ଜିନିଷ? ଧାତୁ, ଅଧାତୁ ନୁହଁ କି? ଆମେ ସବୁ ନୂଆ ଜିନିଷ ଶିଖିଲେ, କେମିତି ବିଦ୍ୟୁତ ସୁପରିବାହୀ, କୁପରିବାହୀ। ଟିକେ ଟିକେ ପଢ଼ିଛ। ନେକ୍ସଟ ଯେତେ ଆଗକୁ ଆଗକୁ ଯିବ ସେତେ ଏଲାବୋରେଟଲି ପଢ଼ିବ ଆଉ ତୁମକୁ ଭଲସେ ପଢ଼ା ମଧ୍ୟ ଯିବ। ତେଣୁ ତୁମ ବୁକ୍ରେ ଯାହା ଅଛି ତାଠୁ ମଧ୍ୟ ଅଧିକ ପଢ଼ାଯାଉଛି। ଭଲସେ ତୁମେମାନେ ପଢ଼ ଆଉ ତାକୁ ରିଭିଜନ୍ ମଧ୍ୟ କର। Most important thing is revision. ତୁମେ ଏଠି ଶୁଣିକି ଯାଉଛ, ତାପରେ ତୁମେ ବୁକ୍ ରଖିଦେଉଛ, ଆଉ କିଛି ଇଏ କରୁନ। ବାରମ୍ବାର ଭିଡ଼ିଓ ଦେଖ, ତାକୁ ତୁମେ ନୋଟ୍ କର, ଯାହା ପଢ଼ଉଛି ତାକୁ ଲେଖ ଗୋଟେ ନୋଟ୍ କରିକି, ସାଇନ୍ସ ନୋଟ୍ କର। ସାଇନ୍ସରେ ଓନ୍ଲି ସାଇନ୍ସ ହିଁ ଲେଖ, ଯାହା କ୍ୱେଶ୍ଚନ୍ ଡିସ୍କସନ୍ ହେଉଛି ସେ କ୍ୱେଶ୍ଚନ୍ ମଧ୍ୟ ଲେଖ। ତାକୁ ବାର ବାର ତୁମେ ରିଭିଜନ୍ କଲେ ଏକ୍ଜାମକୁ ଆଉ ଜମା ବି ଡର ଲାଗିବନି। ଓକେ, ଦେନ୍ ଆମେ ନେକ୍ସଟ କ୍ଲାସ୍ ଆଉ କିଛି ପଢ଼ିବା ପଦାର୍ଥ ସମ୍ବନ୍ଧରେ। ନେକ୍ସଟ କ୍ଲାସ୍ ଆମର ଲାଷ୍ଟ କ୍ଲାସ୍ ହେବ ପଦାର୍ଥର। ଓକେ, ଦେନ୍ ଫାର୍ଷ୍ଟ ଟପିକ୍ ଆମର ସରିଯିବ। ତେଣୁ ନେକ୍ସଟ କ୍ଲାସ୍ ସମସ୍ତେ ପ୍ରେଜେଣ୍ଟ ରହିବ। ଆମେ କ'ଣ ପଢ଼ିବା? ଲାଷ୍ଟ ଟପିକ୍ ପଢ଼ିବା। Most important thing, last topic. Okay, ତ ତମେ ଲାଷ୍ଟ ଟପିକ୍ରେ ସମସ୍ତେ ପ୍ରେଜେଣ୍ଟ ରହିବ। ଓକେ, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ବାଏ ବାଏ। ଭଲରେ ରୁହ, ସୁସ୍ଥ ରୁହ। ଓକେ।